ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ। ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ସେ ଶୀତଲ ମ୍ୟାଡ଼ାମ୍ ଯଦି ହେଡ୍ ଅଫିସରୁ କିଛି ପ୍ରୁଫ୍ ପାଇଯାଆନ୍ତେ ତାହେଲେ that is the only way to save my service.
ହେଲେ ସେ ଯଦି ସେମିତି କିଛି ପାଇଥାନ୍ତେ, ତାହେଲେ ଆଗେ ତ ତମକୁ କଣ୍ଟାକ୍ଟ କରିଥାନ୍ତେ ନା?
ହୁଏତ ମୋ ଭଳିଆ ସେ ମୋତେ ଟ୍ରାଏ କରୁଥିବେ, କିନ୍ତୁ କଣ୍ଟାକ୍ଟ ହେଇପାରୁନଥିବ। Let me try once again. ହଁ, In case.
Papa, papa, papa,
ହଁ ବେଟା।
ପାପା, ବହୁତ ବେଳୁ ଟ୍ରାଏ କଲିଣି, ହେଲେ ଏଇ ମ୍ୟାଥ୍ସ ତ ହଉନି। ପ୍ଲିଜ ପାପା, କରିଦିଅ ନା, ନହେଲେ କାଲି ସ୍କୁଲରେ ମତେ ମ୍ୟାଡମ ମାରିବେ।
ଓ।
ପ୍ଲିଜ ପାପା, କରିଦିଅ ନା।
ହଁ ବେଟା, ଗୋଟେ ମିନିଟ୍ ଦିଅ ନା, ଟିକେ ତାକୁ ସଲ୍ଭ କରିଦିଅ ନା, ମୋତେ ଟିକେ ଡିଷ୍ଟର୍ବ କରନା ବାବା।
ଦେ, ମୁଁ ଦେଖୁଛି।
Network busy.
ବାବା, ଏଇଟା ତ ବହୁତ ଇଜି, ତୁ ଚାହିଁଲେ ବି କରିପାରିବୁ।
ତମକୁ ଇଜି ଲାଗିଲେ କଣ ହେଲା, ମତେ ତ ଆସୁନି।
ବାବା, ଗୋଟେ କଥା ମନେ ରଖ, ଦୁନିଆରେ ଯେତେ ପ୍ରୋବ୍ଲେମ୍ ଅଛି, ସବୁ ପ୍ରୋବ୍ଲେମ୍ ଭିତରୁ କିଛି ନା କିଛି ଗୋଟେ ସଲ୍ୟୁସନ୍ ଅଛି। ଆଉ ମୁଁ ଜାଣିଛି ମୋ ବାବା ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବ। ଖାତା ନେଇକି ଯା, ସକାଳୁ ସକାଳୁ ଉଠି ଆମେ ନିଶ୍ଚୟ କରିଦେବା।
ପାପା ଏତେ କଣ ପାଇଁ ଟେନସନ ରହୁଛନ୍ତି?
ବାବା, ପାପା ଏତେ ଟେନସନ୍ ରହୁନାହାନ୍ତି। ପାପା ଅଫିସ କାମରେ ଟିକେ ଟାୟାର୍ଡ ହେଇଯାଇଛନ୍ତି ତ।
ମୁଁ କାଲିଠୁ ପାପାଙ୍କ ସାଙ୍ଗରେ ଅଫିସକୁ ଯିବି, ତାଙ୍କର ଅଧା ଅଫିସ କାମ ସାରିଦେବି। ହେଲେ ପାପା ଆଜିକାଲି ମୋ ଉପରେ ରାଗୁଛନ୍ତି।
ନାଇଁ ବାବା, ସେମିତି କୁହନ୍ତିନି। ମୁଁ ତାଙ୍କୁ କହିଦେବି, କାଲି ଆର୍ଲି ମର୍ଣ୍ଣିଂରୁ ସେ ତ ହୋମୱାର୍କ ନିଶ୍ଚୟ କରିଦେବେ। ଓକେ?
ନା, ମୋ ହୋମୱାର୍କ କରିବା ଦରକାର ନାହିଁ। ମିସ୍ ମତେ ମାରନ୍ତୁ, କାହାର କଣ ଯାଉଛି ସେଥିରେ?
ଆରେ ମୋ କଥା ଟିକେ ଶୁଣ ଆରବ। ନିଅ। ଆରେ ବାବା, ଆଉ ଟିକେ ନିଅ।
ଦରକାର ନାହିଁ, ପ୍ଲିଜ୍।
ଆରବ, ଜଲ୍ଦି ଖା, ସ୍କୁଲ ଟାଇମ୍ ହେଲାଣି ପରା। ଦେ, ମୁଁ ଖୋଇ ଦଉଛି ତୋତେ।
ଆରେ ସେ ଖାଉ।
ତାର ଲେଟ୍ ହଉଛି। ତମେ ଆଉ ଗୋଟେ ନିଅ।
ନାଇଁ।
ଆରେ ବାବା, ଗୋଟେ।
ଆରେ ବେଟା, ହୋମୱାର୍କ ସରିଯାଇଛି ତ?
Thank you ବାବା।
ଆଚ୍ଛା, ତୋ ପଛରେ ଲାଗି ତୋ ହୋମୱାର୍କ ମୁଁ କରେଇବି ଆଉ ତୁ thanks ଜଣେଇବୁ ପାପାକୁ?
ହଁ, ୱେଟ୍ କର। Thank you Mama. Papa.
ମାମା କହୁଥିଲା କି problem is not a problem, କାରଣ ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି।
Yes, every problem has a solution, but
ବାପା, ତମେ ଏତେ ଅପସେଟ୍ କଣ ପାଇଁ ଦେଖାଉଛ?
କାହିଁ, କିଛି ନାହିଁ ତ, ନଥିଙ୍ଗ। ତମ ବସ୍ ଆସିଲାଣି।
ଆରେ ଜଲ୍ଦି, ବସ୍ ଆସିଗଲାଣି।
ଓକେ ବାବା। ବାପା, ଆଉ ଟିକେ ହସି ଯାଉନ, ଆଉ ଟିକେ ବାପା, ଆଉ ଟିକେ।
ଆରେ ଡେରି ହଉଛି।
ଓକେ।
ନେ ଆରେ, ସ୍କୁଲ ଆଜି ଯାହା ବି ହୋମୱାର୍କ ଦିଆଯିବ ପରଫେକ୍ଟ ନୋଟ୍ କରିକି ଆଣିବୁ, ହେଲା?
ଓକେ।
ଟିଫିନ ବକ୍ସ ଭିତରେ ଅଛି, ଖାଇବୁ ଆଉ ପାଣି ସଫିସିଏଣ୍ଟ ପିଇବୁ।
ବାପା, ବାଏ।
ବାଏ ବେଟା।
ଆରେ ଡେରି ହଉଛି।
Okay.
ଭଲ ହେଲା ତା ସ୍କୁଲ ବସ୍ ପଳେଇ ଆସିଲା, ନହେଲେ ଆରବକୁ ଗୁଡ଼ାଏ ମିଛ କଥା କହିବାକୁ ପଡ଼ିଥାନ୍ତା।
ସେ ବଡ଼ ହେଲାଣି, ସବୁ କଥା ବୁଝି ବି ପାରୁଛି। ଲିଭ୍ that. ଆରବ ଆମ ପୁଅ, ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ବରଂ ଏବେ କ'ଣ କରାଯିବ ସେଇ ବିଷୟରେ ଚିନ୍ତା କରିବା ଦରକାର। ଏନି ହାଉ ଆମକୁ କିଛି ୱେ ବାହାର କରିବାକୁ ପଡ଼ିବ।
କିନ୍ତୁ କେମିତି ଏଲିନା, କୋଉଠି? ମତେ ତ ଲାଗୁଛି ମୋ ପାଇଁ ଯେମିତି ସବୁ ରାସ୍ତା ବନ୍ଦ ହେଇଯାଇଛି। ଶେଷ ଆଶା ସେଇ ଶୀତଲ ମ୍ୟାଡ଼ାମ ଥିଲେ, ସିଏ ବି।
ତମେ ଶୀତଳ ମ୍ୟାଡ଼ାମକୁ ଆଉଥରେ ଟ୍ରାଏ କର ନା। ଶୁଣ, ସେମିତି କିଛି ବି ହେବନି। ହୁଏତ ଆଜି ସକାଳୁ ତମ ପାଇଁ କିଛି ଗୁଡ୍ ନ୍ୟୁଜ୍ ଥାଇପାରେ। ତମେ ତାଙ୍କୁ ଫୋନ୍ ଆଉଥରେ ଟ୍ରାଏ କର।
ହୁଏତ ଶୀତଲ ମ୍ୟାଡ଼ାମ କରିଥିବେ। ନାଇଁ, ମୁଁ ଦେଖୁଛି। ହ୍ୟାଲୋ।
ତମ ଭଏସ ଶୁଣି ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନି, କାରଣ ମୁଁ ଜାଣିଛି ତମେ ଅଫିସ ଆୱାର ଭିତରେ ଅଫିସରେ ନଥାଇ ଘରେ ହିଁ ଥିବ। ଆଜି ନୁହେଁ, ଏକଥା ମୁଁ ବହୁତ ଆଗରୁ ଜାଣିଛି। ମୁଁ ଜାଣିଥିଲି ଯେ ଏମିତି ଦିନେ ଘଟିବ। ଜଣଙ୍କ ଷ୍ଟାଣ୍ଡାର୍ଡ଼ ମାପିବା ପାଇଁ ମୋତେ ବେଶୀ ଦିନ ଲାଗେନି।
ତମ ଫୋନ୍ ଡ୍ୟାଡି।
ଡ୍ୟାଡି ନମସ୍କାର, କେମିତି ଅଛନ୍ତି?
ହଁ, ଭଲ ଅଛି। ଯେ ବେକାର ହେଇ ଘରେ ବସିବା କଥା, ତାର ବାହା ହେବା ଉଚିତ କି ନୁହେଁ ଅନ୍ତତଃ ବହୁ ଆଗରୁ ସେ ଚିନ୍ତା କରିବା ଦରକାର।
ଡ୍ୟାଡି।
ହଁ, ମୁଁ ଯାହା କହୁଛି ଶୁଣ। ତୁ ଆରବକୁ ନେଇକରି ଏଇଠିକି ଚାଲିଆ, ଅନ୍ତତଃ ତାର ଗୋଟେ କିଛି ଫାଇନାଲ ହେବା ପର୍ଯ୍ୟନ୍ତ।
ନାଇଁ ଡ୍ୟାଡି, ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ।
କିଛି ଆଉ ଠିକ୍ ହେବନି। ଆରେ ସେଠି ରହିଲେ ତୁ ଖାଇବୁ କ'ଣ, ପିନ୍ଧିବୁ କ'ଣ, ଚଳିବୁ କେମିତି? ଆଉ କ'ଣ ରାସ୍ତାରେ ଭିକ ମାଗିବୁ?
ଡ୍ୟାଡି, ଆପଣ ଅଯଥା ଆଉ ଅଧିକ ବ୍ୟସ୍ତ ହୋଇପଡ଼ୁଛନ୍ତି।
ଆରେ ମୁଁ ବ୍ୟସ୍ତ ମୋ ପାଇଁ ହେଉନି, ମୁଁ ତୋ ପାଇଁ ବ୍ୟସ୍ତ ହେଉଛି। ମୁଁ ଆରମ୍ଭରୁ ଜାଣିଥିଲି ସେଇଟା ଗୋଟେ ୱର୍ଥଲେସ୍। ନା ସେ ଜୀବନରେ କିଛି କରିପାରିବ, ନା ତୋତେ ଶାନ୍ତିରେ ରଖିପାରିବ।
କିଏ କହିଲା ମୁଁ ଦୁଃଖରେ ଅଛି ଡ୍ୟାଡି? ମୁଁ ବହୁତ ସୁଖରେ ଅଛି।
ସୁଖରେ ଅଛୁ? ଆହୁରି ସୁଖରେ ରହିବୁ? ତୁ କ'ଣ ତା ସାଙ୍ଗରେ ଜେଲକୁ ଗଲେ ତୋ ମନରେ ଶାନ୍ତି ଆସିବ?
ସେମିତି କୁହନ୍ତୁନି ଡ୍ୟାଡି।
କେମିତି ଆଉ କହିବି? ସେ ଯେମିତି କାମ କରିଛି ତାରି ରେଜଲ୍ଟଟା କଥା ମୁଁ କହୁଛି। ଆରେ ଫ୍ରଡ୍ କଲେ ଜେଲ୍ ଯିବନି ତ କ'ଣ ଆୱାର୍ଡ଼ଟେ ପାଇବ? ଦେଖ, ତୁ ପିଲା ଲୋକ, ଇମୋସନରେ ଖାଲି ଭାସି ଯାଉଛୁ। ରିଅଲିଟିଟା ଯେ କେତେ ଭୟଙ୍କର ତୁ ସେଇଟା ପରେ ବୁଝିବୁ। ଶୁଣ, ମୁଁ ଆଦିତ୍ୟକୁ ପଠାଉଛି, ଆରବ ଆଉ ତୁ ତା ସାଙ୍ଗରେ ଚାଲି ଆସିବ।
ଡ୍ୟାଡି, ନିଜ ଘରକୁ ଛାଡ଼ି ମୁଁ କୁଆଡ଼େ ଯିବି?
ଦେଖ, ଜିଦି କରନି। ଦରକାର ପଡ଼ିଲେ ଆଦିତ୍ୟ ଯାଇ ତତେ ଜବରଦସ୍ତି ନେଇ ଆସିବ। ଇମିଡିଏଟଲି ସବୁ ଜିନିଷପତ୍ର ତୁ ପ୍ୟାକ୍ କର।
ଡ୍ୟାଡି ସବୁବେଳେ ହିଁ ଏମିତି, ତାଙ୍କୁ ନିଜେ ନ ବୁଝିଲା ପର୍ଯ୍ୟନ୍ତ ସେ ଏମିତି ହିଁ ହୁଅନ୍ତି। ତୁମେ କ'ଣ ଡାଡିଙ୍କୁ ଜାଣିନ? ଯାହା ଭାବିଥିବେ ସେଇଆ, ଯେତେ ପର୍ଯ୍ୟନ୍ତ ନିଜେ ବୁଝିନଥିବେ ସେତେ ପର୍ଯ୍ୟନ୍ତ ତାଙ୍କୁ କେହି ବୁଝେଇ ବି ପାରିବେନି।
ତମ ଡାଡିଙ୍କ ଆଖିରେ ମୁଁ ଗୋଟେ ୟୁଜଲେସ୍।
ରୋହିତ, ମୁଁ ଡାଡିଙ୍କ ଆଖିରେ ତୁମକୁ ଦେଖିନି, ମୁଁ ମୋ ଆଖିରେ ତୁମକୁ ଦେଖିଛି। ଡାଡି ଜିଦି କରି ବସିଛନ୍ତି ଭାଇକି ପଠେଇ ମୋତେ ନେଇଯିବା ପାଇଁ।
ଆଉ ତମର ଜିଦ୍ ତମ ଛାଡ଼ିଯିବନି। ଭଲ ପାଇବାଟା ବେଳେବେଳେ ବୋଝ ହେଇଯାଏ ଏଲିନା।
ଚନ୍ଦନ କାଠ ବୋଝ ବୋହୁଥିବା ଲୋକକୁ ବୋଝର ଓଜନ ଜଣାପଡ଼େନି, ଆଉ ତାକୁ ଯାହା ଜଣାପଡ଼େ ସେଇଟା ଚନ୍ଦନର ବାସ୍ନା।
ହେଲେ ଅନ୍ଧାରରେ ବାଟ ଦିଶୁନଥିଲା ବେଳେ ଆମେ ସେ ବୋଝ ନେଇକରି ଯିବା କେମିତି?
7 ଜନ୍ମ ପର୍ଯ୍ୟନ୍ତ ତମ ସାଙ୍ଗରେ ପାଦ ମିଶି ଚାଲିବା ପାଇଁ ମୁଁ କଥା ଦେଇଥିଲି। ତମ ସ୍ତ୍ରୀ ହେବାର ସୌଭାଗ୍ୟ କେତେ ଜଣକୁ ମିଳିବ?
ଏ ଘଡ଼ିଟା ଦେଖୁଛ? ଆମେରିକାରୁ ଆସିଛି।
ଦେଖି ଦେଖି।
ମୋ ମାମୁଁ ମୋ ବାର୍ଥଡେ ପାଇଁ ଗିଫ୍ଟ ଦେଇଥିଲେ।
ତା ପ୍ରାଇସ୍ ତ ବହୁତ ହେଇଥିବ।
ମାମୁଁ କହୁଥିଲେ 10,000।
10,000? ମୋର ବି ଠିକ ଏମିତିଆ ୱାଚ୍ ଅଛି।
ତୁ ପିନ୍ଧୁନୁ କାହିଁକି?
ବହୁତ ରେଟ୍ ବୋଲି ମୁଁ ପିନ୍ଧେ ନା। ତୋ ପାଇଁ କିଏ ଆଣିଥିଲେ, ତୋ ମାମୁଁ ନା ତୋ ଅଜା? ତୋ ଅଜା କ'ଣ ଆମେରିକା ଯାଇଥିଲେ? ନୋ, ମୋ ପାପା ଆଣିଥିଲେ ଭୁବନେଶ୍ୱରରୁ ମୋ ବର୍ଥଡେ ପାଇଁକା।
କ'ଣ ଚୋରି କରି?
ହଁ, ସେଇଆ ହେଇଥିବ। ଯିଏ ଅଫିସରୁ ଚୋରି କରିପାରୁଛନ୍ତି ସିଏ ସପିଂ ମଲରୁ ବି ଚୋରି କରିପାରିବେ। ଦେଖ, ମୋ ପାପାଙ୍କ ବିଷୟରେ ସେମିତି କହିବୁନି।
ହଁ, ମୋ ବାପା ବି କହୁଥିଲେ ତୋ ବାପା ସସ୍ପେଣ୍ଡ ହେଇଛନ୍ତି।
ମୋ ମାମା କହୁଥିଲେ ତୋ ବାପା ଜେଲ୍ ଯିବେ।
ଏ, ତୁ ଜେଲ୍ ଦେଖିଛୁ?
ତୋ ବାପା ଜେଲ୍ ଯିବା ପରେ ତୁ ଆମକୁ ଟିକେ ବୁଲେଇ ନେବୁ ନା?
ହ୍ୟାଲୋ।
କି ମ୍ୟାଡ଼ାମ୍?
ଇଏ ସାର୍। ଆଚ୍ଛା, ଓକେ ସାର୍, ଆମେ ଯାଇ ପହଞ୍ଚୁଛୁ।
କ'ଣ ହେଲା? କିଏ ଫୋନ୍ କରିଥିଲା?
ରୋହିତ, ଆରବ ସ୍କୁଲରୁ ଫୋନ୍ ଆସିଥିଲା, ଆମକୁ ଯେମିତି ହେଲେ ଯିବା ପାଇଁ ପଡ଼ିବ। ତମେ ଆସ।
ଆରେ ସାର୍, ନମସ୍କାର।
Mr. Das, please take your seat. Your son is a problem child.
Do you know it? ସେ ଗୁଣ୍ଡାଗିରି କରୁଛି। I will not tolerate.
ନାଇଁ ସାର୍, ସିଏ ତ
ସରି ମିଷ୍ଟର ଦାସ, ସବୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସୁନା ମୁଣ୍ଡା ବୋଲି ଭାବନ୍ତି। ଆପଣଙ୍କ ପୁଅର କୃତିତ୍ୱ ମୁଁ ଏକା ନୁହେଁ, ଆଜି ସ୍କୁଲରେ ସମସ୍ତେ ଦେଖିଛନ୍ତି। ସେ ଆଜି ତା ସାଙ୍ଗମାନଙ୍କୁ ମାଡ଼ ମାରି ଇଞ୍ଜୋର୍ଡ କରିଛି।
What?
Yes, I think school ଅପେକ୍ଷା ଜୁବିନାଇଲ୍ ହୋମ୍ ତା ପାଇଁ ବେଟର। ଆଜ୍ ଏ ଟିଚର ଏମିତି କାମ ପାଇଁ ମୁଁ କେବଳ ତାକୁ ଦୋଷ ଦଉନି। ପିଲାମାନେ ଯଦି ସ୍ପଏଲ୍ ହେଇଯାଉଛନ୍ତି, ଏଥିପାଇଁ ସେମାନଙ୍କର ବାପା ମା ହିଁ ଦାୟୀ। ନିଜର ପିଲାମାନଙ୍କୁ ଭଲ ଖାଇବା, ଭଲ ପିନ୍ଧିବା ଦେଇଦେଲେ ନିଜର ଡ୍ୟୁଟି ଓଭର ହେଇଗଲା ବୋଲି ଭାବନ୍ତି। ମେଡ୍ କେୟାରରେ ତାକୁ ଛାଡ଼ିଦେଇ ବାହାରକୁ ମୌଜ ମଜଲିସ କରିବାକୁ ଚାଲିଯାଆନ୍ତି।
Forgive him, sir.
Sir, he is not that type of boy.
ସୋସାଇଟିରେ ବିହେଭ୍ କେମିତି କରିବାକୁ ହୁଏ ତାକୁ ଟିକେ ଶିଖାନ୍ତୁ।
ସାର୍, ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି। କିଛି ଗୋଟେ ହେଇଛି ନିଶ୍ଚୟ, ତା ନହେଲେ।
କାରଣ ଯାହା ବି ହେଉ, ଏହାର ପ୍ରଭାବରେ ପିଲାର କ୍ୟାରିୟର ନଷ୍ଟ ହେବାର ସମ୍ଭାବନା ଅଛି।
You are right, sir, କିନ୍ତୁ ଆମ ଉପରେ ବିଶ୍ୱାସ ରଖନ୍ତୁ, ଆଉ କେବେ ବି ଏମିତି ହେବନି।
ସାର୍, ତା ପାଇଁ ଆମେ କ୍ଷମା ମାଗି ନେଉଛୁ। Please, please sir, forgive him.
Okay, but listen, this is my first and last warning for Aarav. ଆଉ ଥରେ ଯଦି ସେ ଏମିତି କରେ, ମୁଁ କେବେ ବରଦାସ୍ତ କରିବି।
Okay sir, thank you.
ମାମା, ଆଜି ତ ବହୁତ କଫି ଦେଇ ଦେଇଛୁ ବୋଧେ, ସେଇଥିପାଇଁ ବହୁତ ରେଡ୍ ଲାଗୁଛି। ପ୍ଲିଜ୍ କାଟିଦେ ନା।
ମୋ ପୁଅ ତ ବହୁତ ବଡ଼ ହେଇଗଲାଣି, ସବୁ କାମ ସେ ଏକା ଏକା କରିଦେଉଛି। ପୁରାପୁରି 10 10ଟା ଗୁଣ୍ଡାକୁ ସାବାଟ ବି କରିଦେଉଛି। ତା କାନ୍ଧରୁ ଏ ବେଗଟା ଓହ୍ଲାଇବା ପାଇଁ ତା ମାମାର ହେଲ୍ପ ବି ଦରକାର ପଡ଼ିବନି।
ପାପା, ମାମା କୁଆଡ଼େ କହିଲାଣି ମୁଁ କ'ଣ ଏତେ ବଡ଼ ହେଇଗଲାଣି ବୋଲି। ଟିକେ ମାମାକୁ ଟିକେ କହିଦଉନ ମୋର ଡେଟ୍ ଅଫ୍ ବାର୍ଥ କେତେ।
ଏଇ ତ ପ୍ରିନ୍ସିପାଲ ଆମକୁ ଆଜି ଡକେଇଥିଲେ, ତ ପାପା ଆଉ ମୁଁ ତ ସ୍କୁଲକୁ ଯାଇଥିଲୁ।
ତୁ ପାଠ ପଢ଼ିବାକୁ ଯାଉଛୁ ନା ଗୁଣ୍ଡାଗିରି କରିବାକୁ ଯାଉଛୁ?
ଚୁପ୍ ରହିଥିଲେ ସେ ମୋତେ ଆହୁରି ଟିଚ୍ କରିଥାନ୍ତେ।
ହଁ ତ ତୁ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରିପାରିଥାନ୍ତୁ, ତୋ କ୍ଲାସ୍ ଟିଚରକୁ କହିପାରିଥାନ୍ତୁ।
ସେମାନେ ତମକୁ ଚୋର କହିଲେ, ଚୋର, ମୁଁ କ'ଣ ରାଗିବିନି? ତମେ ଦେଖିବ ବାପା, ମୁଁ ଗୋଟେ ବହୁତ ବଡ଼ ମଣିଷଟେ ହେବି ଆଉ ବହୁତ ବଡ଼ ଚାକିରିଟେ କରିବି। ସମସ୍ତଙ୍କର ମୁହଁ ବନ୍ଦ କରିଦେବି, କେହି ବି ତମକୁ ପଦରେ କଥା କହିବାକୁ ସାହସ କରିବେନି। I promise.
ମୁଁ ଜାଣିଛି ମୋ ବେଟା ଗୋଟେ ବଡ଼ ମଣିଷ ହବ, ବଡ଼ ଚାକିରି କରିବ। ତୁ ଜାଣିଛୁ ବଡ଼ ମଣିଷ ହେବାକୁ ହେଲେ କ'ଣ ଦରକାର? ଅନେଷ୍ଟି ଆଉ ପେସେନ୍ସ। ସେଇଥିପାଇଁ ତ କହୁଛି ପେସେନ୍ସ ରଖ। ତୋ ସାଙ୍ଗମାନେ ସମୟ ଆସିଲେ ତାଙ୍କ ଭୁଲ ବୁଝିପାରିବେ। କାହାରି ମୁହଁ ବନ୍ଦ କରିବା ଦରକାର ନାହିଁ। ଓକେ?
I am sorry ବାପା।
ଆରବ ଶୋଇପଡ଼ିଲାଣି?
ହଁ।
ଏବେ ଆରବକୁ ବି ମୋ ପାଇଁ ବହୁତ କଥା ଶୁଣିବାକୁ ପଡୁଛି।
ତମେ ଜମା ବ୍ୟସ୍ତ ହୁଅନି। ଲାଇଫ୍ରେ ଏମିତି ଗୋଟେ ଗୋଟେ ବ୍ୟାଡ୍ ଟାଇମ୍ ଆସେ।
ଆଚ୍ଛା, ତ ତମ ଫ୍ରେଣ୍ଡ ଯେଉଁ ଚେସ୍ ଖେଳିବାକୁ ଆସନ୍ତି, ସେ ତ କାହିଁ ଆଉ ଆସୁନାହାନ୍ତି?
ଭାରି ଅବୁଝା ଏ ମନ।